ଉଦ୍ଘାଟନ ଦିନ ମାଲକାନଗିରି ବିମାନବନ୍ଦରକୁ ନେଇ ଯାହା ଆଶଙ୍କା କରାଯାଉଥିଲା, ତାହା ସତ ପ୍ରମାଣିତ ହୋଇଛି। ମାଲକାନଗିରିରେ ବାସ୍ତବରେ କ'ଣ ଉଦ୍ଘାଟନ ହୋଇଥିଲା, ଏୟାରପୋର୍ଟ ନା ଏୟାରଷ୍ଟ୍ରିପ୍?
ମାଲକାନଗିରିରେ କ'ଣ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଏୟାରପୋର୍ଟ ନା ଏୟାରଷ୍ଟ୍ରିପ୍? ସାଧାରଣ ଯାତ୍ରୀଙ୍କ ପାଇଁ ଏଠାରୁ ଉଡ଼ିବ ତ ବିମାନ, ନା ଏହା ବି କେବଳ ଏକ ନିର୍ବାଚନୀ ଭୁଲଭୁଲେଇଆ?
ସୂଚନା ଅଧିକାର ଆଇନ ବଳରେ ଡିଜିସିଏ ଠାରୁ ମିଳିଥିବା ତଥ୍ୟ କହୁଛି, ମାଲକାନଗିରି ବିମାନବନ୍ଦର ପାଇଁ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟର ଅନୁମତି ହିଁ ନାହିଁ। ଖାଲି ସେତିକି ନୁହେଁ, ମାଲକାନଗିରିରେ ଏୟାରପୋର୍ଟ ପରିଚାଳନା ଉଦ୍ଦେଶ୍ୟରେ ଏରୋଡ୍ରମ୍ ଲାଇସେନ୍ସ ଲାଗି ଆବେଦନ ଆସିନଥିବା ମଧ୍ୟ ସ୍ପଷ୍ଟ କରିଛି ଡିଜିସିଏ। ପ୍ରଶ୍ନ ଉଠୁଛି, ଗତ ଜାନୁଆରୀ 9 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନବନ୍ଦର ଉଦ୍ଘାଟନ ହେଲା ବୋଲି କାହିଁକି ମିଛ କହିଥିଲେ? ଯଦି ବିମାନବନ୍ଦର ଉଦ୍ଘାଟନ ହୋଇନଥିଲା, ଏଥିପାଇଁ ପେପରରେ କାହିଁକି ଦିଆଯାଇଥିଲା ଲମ୍ବା ଲମ୍ବା ବିଜ୍ଞାପନ? କାହିଁକି କରାଯାଇଥିଲା ମାଳ ମାଳ ପ୍ରଚାର ପ୍ରସାର? ନିର୍ବାଚନକୁ ଦୃଷ୍ଟିରେ ରଖି ମାଲକାନଗିରିର ନିରୀହ ଜନତାଙ୍କୁ ଭୁଆଁ ବୁଲାଇଥିଲା କି ପୂର୍ବର ବିଜେଡି ସରକାର?
ବର୍ତ୍ତମାନ ଉତ୍ତର ଆସିଛି ଡିଜିସିଏରୁ ଯେ ମାଲକାନଗିରି ଏୟାରପୋର୍ଟ ପାଇଁ କୌଣସି ଆପ୍ଲିକେସନ ଆମ ପାଖକୁ ରିସିଭ୍ ଆମେ କରିନୁ। ଲୋକଙ୍କୁ ଭଣ୍ଡିବା ପାଇଁ, କିନ୍ତୁ ନିର୍ବାଚନରେ ଭୋଟ ପାଇବା ପାଇଁ, ମାଲକାନଗିରି କୋରାପୁଟ ଲୋକ ସବୁ ଭୋଟ ପାଇବା ପାଇଁ ଏମାନେ ଏଭଳିଆ ଗୋଟେ ଡ୍ରାମା କରିକି ତାକୁ ହଠାତ୍ ରାତି ଅଧେ ଇନାଗୁରେସନ କଲେ। ଯେମିତି ବର୍ଷା ଦିନ ଆସିଲା, ସେ ପୁରା ୱାସଆଉଟ୍ ହେଇଗଲା। ଏବେ ବର୍ତ୍ତମାନ ଡିଫଙ୍କ୍ଟ, ଖାଲି ପଡ଼ିଛି ଏବଂ ସେଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ତ ଏଇ ଯେଉଁ ସେତେବେଳେ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେମାନେ ଏଇଭଳି ଭାବରେ ମିଛ ପ୍ରଚାର କରିକିରି ତାଙ୍କର କେମିତି ଭୋଟ ପାଇବେ, ଇମେଜ ବଢ଼େଇବେ, ଏଇସବୁ କାମ କରୁଥିଲେ। ଏଇଟା ତାର ଗୋଟେ ଉଦାହରଣ।
ବର୍ତ୍ତମାନର ସରକାର ମୋହନ ସରକାରଙ୍କୁ ଅନୁରୋଧ କରିବି, ମାଲକାନଗିରି ଏୟାରପୋର୍ଟକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଅନ୍ତୁ ଏବଂ ସେଠି ଯାହା ରକ୍ଷଣାବେକ୍ଷଣ ଅନ୍ୟାନ୍ୟ ଯେଉଁ ଯାହା ଖବର ଆସୁଛି ସୁରକ୍ଷିତ ମଧ୍ୟ ନୁହଁ, ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରି କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ କରୁଛି।
ଏପଟେ ବିମାନ ସେବା ବିଶେଷଜ୍ଞଙ୍କ ମତ, ଡିଜିସିଏର ବିନା ଅନୁମତିରେ ଚାଲିପାରିବନି ବିମାନବନ୍ଦର। ଏୟାରପୋର୍ଟରେ ଯାତ୍ରୀଙ୍କ ଲାଗି ଟିକେଟ୍ କାଉଣ୍ଟର, ଆନୁଷଙ୍ଗିକ ବ୍ୟବସ୍ଥା ସହ ସୁରକ୍ଷା ଲାଗି ଚେକ୍ ଇନ୍ ବ୍ୟବସ୍ଥା ରହିବା ଜରୁରୀ। ତେବେ ରାଜ୍ୟରେ ହେଲିକପ୍ଟର ଉଡ଼ାଣ ଉଦ୍ଦେଶ୍ୟରେ ଏୟାରଷ୍ଟ୍ରିପ୍ ସ୍ଥାପନ ପାଇଁ ଡିଜିସିଏର ଅନୁମତି ଆବଶ୍ୟକ ନାହିଁ। ତେଣୁ ଏହା ବିମାନବନ୍ଦର ଥିଲା ନା ଏୟାରଷ୍ଟ୍ରିପ୍, ତାକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ଏୟାରପୋର୍ଟ ଏୟାରଡ୍ରମ୍ ପାଇଁ ଆପଣଙ୍କର ଡିଜିସିଏ ପରମିସନ୍ ମାଣ୍ଡେଟରୀ। ବିଭିନ୍ନ ଆନୁଷଙ୍ଗିକ ଜିନିଷ ରହିଛି, ଆପଣଙ୍କର ଚେକ୍ ଇନ୍, ଚେକ୍ ଆଉଟ୍, ଆପଣଙ୍କର ଫାୟାର ଫାଇଟିଂ ରହିଛି, ଲଗେଜ୍ ହ୍ୟାଣ୍ଡଲିଂ ଠୁ ଆରମ୍ଭ କରିକି ଆପଣଙ୍କର ପ୍ୟାସେଞ୍ଜରକୁ ହ୍ୟାଣ୍ଡେଲ୍ କରିବା ସବୁ ତା ଭିତରେ ଆସିବ। ଛୋଟ ଏୟାର ଷ୍ଟ୍ରିପ୍, ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ ଯେଉଁଠି ଅଛି, ବହୁତ ଜାଗାରେ ଅଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର 13-14ଟି ଜାଗାରେ ଅଛି। ସେଠି ଆପଣ ହେଲିକପ୍ଟର ଅପରେସନ୍ କରିପାରିବେ ବା ଛୋଟ ଏୟାରକ୍ରାଫ୍ଟ ଅପରେସନ୍ କରିବେ ୱିଦାଉଟ୍, ତା ପାଇଁ ଡିଜିସିଏର କିଛି ପରମିସନ୍ ଦରକାର ନାହିଁ।
କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ ପୂର୍ବ ସରକାରଙ୍କ ଦ୍ୱାରା ସ୍ୱଘୋଷିତ ମାଲକାନଗିରି ବିମାନବନ୍ଦର ଭିତରର ବାସ୍ତବ ଚିତ୍ର। ତଥାକଥିତ ବିମାନବନ୍ଦର ଭିତରେ ଚରୁଥିଲେ ଗାଈପଲ, ଟର୍ମିନାଲରେ ବୁଲା କୁକୁରଙ୍କ ମେଳି। ବିମାନବନ୍ଦର ଟର୍ମିନାଲରୁ ରନୱେକୁ ଯାଇଥିବା ରାସ୍ତାରେ ଖାଇ ପଡ଼ିଛି, ପାଚେରୀରୁ ଝରଣା ଭଳି ପାଣି ଝରୁଛି ତ ସ୍ଥାନେ ସ୍ଥାନେ ସୃଷ୍ଟି କରୁଛି ପୋଖରୀର ଭ୍ରମ। ଏବେ ଅପେକ୍ଷା ମାଲକାନଗିରିର ଏହି ତଥାକଥିତ ବିମାନବନ୍ଦର ଆଗକୁ କେଉଁ ରୂପ ନେଉଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।